ଆମ ସଂକଳ୍ପ ବିକଶିତ ଭାରତ ରଥର ଶୁଭାରମ୍ଭ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଦକ୍ଷିଣ ନରସିଂହପୁର ପଞ୍ଚାୟତଠାରେ ଆମ ସଂକଳ୍ପ ବିକଶିତ ଭାରତର ରଥ ଶୁଭାରମ୍ଭ ହୋଇଯାଇଛି। ଗ୍ରାମଠୁ ସହର ପର୍ଯ୍ୟନ୍ତ ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଜନହିତ ଯୋଜନା କରାଯାଇଛି, ତାହା ଲୋକମାନେ କିପରି ସିଧାସଳଖ ପାଇ ଉପକୃତ ହେଉଛନ୍ତି ଏବଂ ବିରୋଧୀମାନେ ଅପପ୍ରଚାର କରି ଜନହିତ ଯୋଜନାଗୁଡ଼ିକରେ ସଙ୍କୁଚ ଲଗାଉଛନ୍ତି, ତାହା ଏକ ରଥ ମାଧ୍ୟମରେ ଲୋକଙ୍କୁ ଏଲ୍ଇଡି ସ୍କ୍ରିନ୍ ସାହାଯ୍ୟରେ ଦେଖାଇବା ସହ ନାଚଗୀତ ଦ୍ୱାରା ମଧ୍ୟ ଦେଖାଯାଇଥିଲା। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ଅଶୋକ ଜେନା, ସମିତି ସଭ୍ୟା ପଦ୍ମଜା କାନୁନଗୋ, ପଞ୍ଚାୟତ ନିର୍ବାହୀ ସୁକାନ୍ତ ପ୍ରଧାନ ଓ ପଞ୍ଚାୟତର ସମସ୍ତ ଏସ୍ଏଚ୍ଜି ଗ୍ରୁପର ସଦସ୍ୟ, ୱାର୍ଡ ସଭ୍ୟ, ସଭ୍ୟା ଓ ଅନ୍ୟ ବରିଷ୍ଠ ଜନସାଧାରଣ ଉପସ୍ଥିତ ଥିଲେ।
ବିକଶିତ ଭାରତ ସଂକଳ୍ପ ଯାତ୍ରା ସାଚୁରେସନର ସରକାରଙ୍କ ଲକ୍ଷ୍ୟ ପ୍ରାପ୍ତି ନିମନ୍ତେ ଏକ ସଶକ୍ତ ମାଧ୍ୟମ ହେବ। ଆଜି ସବୁଆଡ଼େ ଭାରତର ଏହି ସଫଳ
ଏଇ ଭାଇ, ଭାଇ, ଟିକେ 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 ଭାଇ।
ଆଉ ଟିକେ, ଆଉ ଟିକେ ଆଗେ ଆସ, ଆଉ ଟିକେ ଆଗେ ଆସ। ଏ ଜଲ୍ଦି ଟିକେ ଆଗେ ଆସ, ଟିକେ ଆଗେ ଆସ।
ଗ୍ରାମ ପଞ୍ଚାୟତର ପାଦଦେଶରେ ପଦାର୍ପଣ କରିଅଛି।